ଆସନ୍ତାକାଲି ଆସିବ ପାଞ୍ଚ ରାଜ୍ୟର ରେଜଲ୍ଟ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ, ମଣିପୁରରେ ସ୍ପଷ୍ଟ ହେବ କିଏ ଗଠନ କରିବ ସରକାର। ଫାଇନାଲ ଲାଗି ବାଟ ଖୋଲିବ ସେମିଫାଇନାଲ ଫଳାଫଳ। ତେବେ କାଉଣ୍ଟିଂ ପୂର୍ବରୁ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କରିଛନ୍ତି ଗୁରୁତର ଅଭିଯୋଗ। ବାରାଣାସୀରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ସେପଟେ ପାଞ୍ଚ ରାଜ୍ୟରେ ସରକାର ଗଠନ ନେଇ ଏବେଠୁ ଚାଲିଲାଣି ଛକା ପଞ୍ଝା। ଗତଥର ପରି ଏଥର ଯେପରି ଘଟିବ ନାହିଁ, ସେଥିଲାଗି ଗୋଆରେ ଡେରା ପକାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ଘୋଡ଼ା ବେପାର ରୋକିବା ଲାଗି କଂଗ୍ରେସର ବିଧାୟକମାନଙ୍କୁ ଏକ ରିସୋର୍ଟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଦିଲ୍ଲୀରେ ଥାଇ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିଛନ୍ତି। ତେଣେ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି ଏବେଠାରୁ ରଖିଲାଣି କଡ଼ା ସର୍ତ୍ତ। ମୁଖ୍ୟମନ୍ତ୍ରୀ ପଦ ଲାଗି ଦଳ କରିପାରେ ବାର୍ଗେନିଂ।